ଏବେ ଏଠି 41 ଟୋଟାଲ୍ ହେଇଛି, ଦୁଇଟା ସେଣ୍ଟର ମିଶିକି 41 ବର୍ତ୍ତମାନ ସୁଦ୍ଧା ଡିସ୍ପାଚ୍। ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ରେ ତ ଅଛି ବର୍ତ୍ତମାନ ବି, ଆଉ ପୋଷ୍ଟମର୍ଟମ୍ ଦୁଇଟା ଜାଗାରେ କିଛି କିଛି ଚାଲିଛି। ଆଇଡେଣ୍ଟିଫିକେସନ୍ ତ ଯେତିକି ଆଇଡେଣ୍ଟିଫାଇ ହେଇପାରୁଛି, ସେଇଟା ଆମେ ଇମିଡ଼ିଏଟଲି ପୋଷ୍ଟମର୍ଟମ୍ ହେଇଯାଉଛି। ତ ସେଇଟା ଚାଲିଛି, ପ୍ରୋସେସ୍ ଚାଲିଛି। ଏବେ ତ ଦୁଇଟା ଯାକ ପୋଷ୍ଟମର୍ଟମ୍ ହାଉସ୍ରେ ଚାଲିଛି ପ୍ରୋସେସ୍।
ଯୋଉ ଜିନିଷ ଗତକାଲି ଦେଖାଯାଇଥିଲା ଅନ୍ୟ ପରିଚୟ ଦେଇ।
ନାଇଁ, ସେଇଟା ଭୁଲ ଥିଲା, ସେ ମିଛରେ କହୁଥିଲେ, କିନ୍ତୁ ଅରିଜିନାଲ୍ ଯିଏ ଲୋକ ସେ ହିଁ ନେଇଛନ୍ତି। ସେ କେବଳ ଫଟୋଗ୍ରାଫଟାକୁ ମାନେ ଇଏ କରି ଡାଉଟ୍ କରିକି କହୁଥିଲେ, କିନ୍ତୁ ଫାଇନାଲି ଇଏ କରାଗଲା ଯେ ଯିଏ କ୍ଲେମାଣ୍ଟ ସିଏ ହିଁ ପାଇଛନ୍ତି। କିନ୍ତୁ ସେମ୍ ଟାଇପ୍ର ଆଉ ଜଣେ ଲୋକ ସେ ତାଙ୍କ ବଡି ପାଇନଥିଲେ ବୋଲି କ୍ଲେମ୍ କରିଥିଲେ, କିନ୍ତୁ ଫାଇନାଲି ଜଣାପଡ଼ିଲା ତାଙ୍କର।
ପାରୁଛନ୍ତି ନା କଷ୍ଟ ହଉଛି?
ହଁ, କଷ୍ଟ ହେଉଛି, କାରଣ ଡିସଫିଗର ଗୋଟେ ବଡି ହେଇଯାଇଛି, ମାନେ ତ ଡିଫିକଲ୍ଟ ହେଉଛି ଆଇଡେଣ୍ଟିଫାଇ କରିବାକୁ।
ଚ୍ୟାଲେଞ୍ଜ ହଉଛି ସାର୍।
ଚ୍ୟାଲେଞ୍ଜ ଆମ ପାଇଁ, ସମସ୍ତଙ୍କ ପାଇଁ ଏଇଟା ତ ନିଶ୍ଚିତ ଗୋଟେ ଦୁଃଖଦାୟକ କଥା। ଆଉ ସମସ୍ତେ ବି ଚେଷ୍ଟା କରୁଛନ୍ତି କେତେ ଶୀଘ୍ର ଆଇଡେଣ୍ଟିଫାଇ କଲେ ଡେଡ଼୍ ବଡି ଦେନ୍ ପ୍ରୋସେସ୍ ହେବ। ଯେ ଯେପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ୍ ନ ହେଇପାରେ, କୌଣସି ଇଏ ହେଇପାରୁନି। ତ ଆମେ
ଦୁଃଖ କଷ୍ଟ ଭିତରେ ଲୋକମାନେ ଅଛନ୍ତି, ତା ଭିତରେ ଆସି କୋଅପରେଟ୍ କେମିତି କରୁଛନ୍ତି?
ନାଇଁ, ବହୁତ ଏଠି ତ ପବ୍ଲିକ୍ ଆପଣଙ୍କର ଦେଖୁଛନ୍ତି, ଯେଉଁମାନେ ବି ଏଠିର ଏନଜିଓ ଅଛନ୍ତି, ବିଭିନ୍ନ ଅର୍ଗାନାଇଜେସନ୍ ଲୋକମାନେ ଆସିକି, ଯେଉଁମାନେ ତାଙ୍କର ପରିବାର ଲୋକମାନେ ଆସି ତାଙ୍କ ପାଇଁ ଯାହା ଯେମିତି ଚେଷ୍ଟା କରୁଛନ୍ତି, ତାଙ୍କର ଅସୁବିଧା ଯେମିତି ନ ହେବ, ମିନିମମ୍ ଅସୁବିଧା ଭିତରେ ସେମାନେ ଯେମିତି ତାଙ୍କ ଡେଡ଼୍ ବଡି ନେଇକି ଘରକୁ ଯିବେ, ସେଇଟା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।